5ଟି ବିଦ୍ୟାଳୟରେ ନିଯୁକ୍ତି ହେଲେ ସଂସ୍କୃତ ଶିକ୍ଷକ। 5 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ଏବେ ବିଦ୍ୟାଳୟରେ ପଢ଼ାଯିବ ସଂସ୍କୃତ ପାଠ। ଅଭିଯୋଗ, ଧାରଣା, ଅନୁରୋଧକୁ କାର୍ଯ୍ୟକାରୀ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ। ଖୁସିର ଲହରୀ ଖେଳିଯାଇଛି ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ଅମୂଲ୍ୟ ଲାଇଭ୍ ଚ୍ୟାନେଲ ମାଧ୍ୟମରେ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀ ସାହୁଙ୍କୁ। ସୂଚନା ଅନୁସାରେ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଭଦ୍ରକ ଅଫିସ ଅର୍ଡର ନମ୍ବର 8072/25/8/25 ଚିଠି ଅନୁସାରେ ପ୍ରଶାସନିକ ଜରୁରୀକାଳୀନ ପରିସ୍ଥିତି ଏବଂ ଜିଲ୍ଲାସ୍ତରୀୟ ସ୍ଥାନାନ୍ତର କମିଟି ଡିଏଲ୍ଟିସି ଭଦ୍ରକର କଲେକ୍ଟର କମ୍ ଅଧ୍ୟକ୍ଷଙ୍କ ଅନୁମୋଦନକୁ ଦୃଷ୍ଟିରେ ରଖି ଭଣ୍ଡାରୀପୋଖରୀର ହାରାମଣି ବାଳିକା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ସମରେନ୍ଦ୍ର ଉଦ୍ଗାତାଙ୍କୁ ବଦଳି କରାଯାଇ ଗୁଆମାଳର ବୀଣାପାଣି ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଇଛି। ବଦଳି ଆଦେଶକୁ ସମ୍ମାନ ସ୍ୱରୂପ ଶ୍ରୀ ଉଦ୍ଗାତା ଗତ 30 ତାରିଖରେ ବିଦ୍ୟାଳୟରେ ଯୋଗ ଦେଇଛନ୍ତି। ପ୍ରକାଶ ଥାଉକି, ଗତ 18 ତାରିଖରେ ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ଶିକ୍ଷାଧିକାରୀ ଅଧୀନ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ନିଯୁକ୍ତି ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ପରିଚାଳନା କମିଟି ବିଦ୍ୟାଳୟ ଫାଟକ ତାଲା ପକାଇ ଧାରଣାରେ ବସିଥିଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ ଛାତ୍ରଛାତ୍ରୀ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।